ପାକିସ୍ତାନ ପୁଣି ଥରେ କରିଛି ୟୁଟର୍ଣ୍ଣ। ପ୍ରଥମେ ପାକିସ୍ତାନର ଗ୍ୱାଦର ବନ୍ଦର ପ୍ରକଳ୍ପରେ ଚୀନ ମୁଦ୍ରା ବିନିଯୋଗକୁ ବିରୋଧ କରିଥିଲା। ନିଜ ଦେଶ ମଧ୍ୟରେ ଚୀନର ମୁଦ୍ରା ବିନିମୟକୁ ଦେଶର ଆର୍ଥିକ ସାର୍ବଭୌମତ୍ୱ ସହ ସାଲିସ ବୋଲି ଅଭିଯୋଗ କରିଥିଲା ପାକିସ୍ତାନ। ମାତ୍ର ଚୀନ ଆଗରେ କାମ କରିନଥିଲା ପାକିସ୍ତାନର ନିଷ୍ପତ୍ତି। ଶେଷରେ ଗ୍ୱାଦର ବନ୍ଦର ପ୍ରକଳ୍ପରେ ବ୍ୟବହାର ସହ ୟୁଆନକୁ ଆମେରିକୀୟ ଡଲାର ତୁଲ୍ୟ ମାନ୍ୟତା ଦେବାକୁ ରାଜି ହୋଇଛି ପାକିସ୍ତାନ। ନିଜ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପାକିସ୍ତାନ ପ୍ରତିପକ୍ଷ ଚୀନର ଯାବତୀୟ ସର୍ତ୍ତ ଆଗରେ ମୁଣ୍ଡ ନୁଆଁଇବାକୁ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.tv.com। ନମସ୍କାର।